ପାରାଦ୍ୱୀପ ଅଞ୍ଚଳର ପ୍ରସିଦ୍ଧ ଧର୍ମସ୍ଥଳୀ ମଧ୍ୟରୁ ଅନ୍ୟତମ ଧାର୍ମିକ ଓ ଐତିହ୍ୟ ବହନ କରିଥାଏ ପାରାଦ୍ୱୀପର ଉଦୟବଟ ଧାମ। ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ରଚିତ ମାଳିକା ବର୍ଣ୍ଣିତ ଦ୍ୱାଦଶ ବଟ ମଧ୍ୟରୁ ପାରାଦ୍ୱୀପରେ ଦୁଇଟି ବଟ ଅବସ୍ଥିତ। ଗୋଟିଏ ରତ୍ନବଟ ଓ ଅନ୍ୟଟି ଉଦୟବଟ। ସୂର୍ଯ୍ୟ ଉଦୟ ଅସ୍ତ ଓ ପରିକଳ୍ପନାକୁ ନେଇ ଉଦୟବଟ ଅବସ୍ଥିତ। ଏହି ଉଦୟବଟ ଧାମରେ ରହିଯାଇଛି ଭାରତ ସ୍ୱାଧୀନତାର ଛାପ। ସନ୍ଥ ରାଜୀବ ଲୋଚନ ଦାସଙ୍କ ସ୍ୱାଧୀନତା ସଂଗ୍ରାମରେ ଥିବା ଅବଦାନକୁ ନେଇ ଆଜି ସନ୍ଥ ରାଜୀବ ଲୋଚନ ଦାସଙ୍କ ସ୍ୱାଧୀନତା ସଂଗ୍ରାମରେ ଥିବା ଅବଦାନକୁ ନେଇ ଆଜାଦୀ କା ଅମୃତ ଭାରତ ମହୋତ୍ସବ ପାଳନ ଅବସରରେ ଉଦୟବଟ ଧାମରେ ଅନୁଷ୍ଠିତ ହୋଇଯାଇଛି ସ୍ୱାଧୀନତା ସଂଗ୍ରାମରେ ସନ୍ଥ ରାଜୀବ ଲୋଚନ ଦାସଙ୍କ ଅବଦାନ ଶୀର୍ଷକ ଆଲୋଚନା ଚକ୍ର। ମାଳିକା ବର୍ଣ୍ଣିତ ଦ୍ୱାଦଶ ବଟ ମଧ୍ୟରୁ ଅନ୍ୟତମ ଉଦୟବଟ। ସମୟକ୍ରମେ ଏହି ଧାର୍ମିକ ପୀଠସ୍ଥଳୀ ଦିନକୁ ଦିନ ନିଜର ଐତିହ୍ୟ କୀର୍ତ୍ତିରାଜି ହରାଇବାକୁ ବସିଛି, ଯାହାର ପ୍ରମୁଖ କାରଣ ପାଲଟିଛି ସଠିକ ରକ୍ଷଣାବେକ୍ଷଣର ଅଭାବ ସାଙ୍ଗକୁ ମଠର ଦେଖାଶୁଣା କରିବା ପାଇଁ ଦୀର୍ଘ ଦିନ ହେବ କେହି ମହନ୍ତ ନଥିବାରୁ ଧୀରେ ଧୀରେ ଏହି ପ୍ରାଚୀନ ପୀଠ ତାର ଅସ୍ତିତ୍ୱକୁ ହରାଇବାକୁ ବସିଛି। ଭାରତ ସ୍ୱାଧୀନତା ସମୟରେ ତତ୍କାଳୀନ ଉଦୟବଟ ଧାମର ମହନ୍ତ ସନ୍ଥ ରାଜୀବ ଲୋଚନ ଦାସଙ୍କ ଅନେକ ସ୍ମୃତି ଏହି ଉଦୟବଟ ଧାମ ସହିତ ଜଡ଼ିତ ହୋଇ ରହିଛି। ସେ ସମୟରେ ଗୋରା ସରକାରଙ୍କୁ ନିଜର ପ୍ରବଚନ ମାଧ୍ୟମରେ ଭୟଭୀତ କରୁଥିବା ସନ୍ଥ ରାଜୀବ ଲୋଚନ ଦାସ ଦେଖିଥିବା ସ୍ୱପ୍ନ ଅଧୁରା ହୋଇ ରହିଛି। ଉଦୟବଟ ଧାମରେ ଅନେକ ସାଧୁ, ବିଦ୍ୱାନ, ମହର୍ଷିମାନଙ୍କ ଏକତ୍ରିତ ସ୍ଥଳ ଉଦୟବଟ ଧାମ ଶ୍ରୀହୀନ ହେବାକୁ ବସିଥିବା ସମୟରେ ଅଣ୍ଟା ଭିଡ଼ିଛନ୍ତି ପରିଚାଳନା କମିଟି, ଶ୍ରଦ୍ଧାଳୁ ଓ ସ୍ଥାନୀୟ ବାସିନ୍ଦା। ନୂତନ ମଠାଧୀଶ ଭାବରେ ଅଭିଷିକ୍ତ ହୋଇଥିବା ତନୁ ବାବାଙ୍କୁ ଦେଇଛନ୍ତି ଉଦୟବଟ ଧାମର ସମସ୍ତ ଦାୟିତ୍ୱ।
ମୁଁ ବିଭୂତି ରଥ ମୋ ନାଁ, ଘର ପାରାଦ୍ୱୀପ ଗଡ଼। ମୁଁ ଏଇ ଉଦୟବଟ 40 ବର୍ଷ ପୂର୍ବରୁ ମୁଁ ଏଇ ଉଦୟବଟ ଧାମର ସେକ୍ରେଟାରୀ ଅଛି। ଉଦୟବଟ ଦିନକୁ ଦିନ ନିମ୍ନଗାମୀ ହେବା ପାଇଁ ଯାଉଛି। ଉଦୟବଟର ଉନ୍ନୟନ କାର୍ଯ୍ୟ କିଛି ହେଇପାରୁନାହିଁ, କାରଣ ଏହାର ଅନ୍ତରାୟ ହେଉଛନ୍ତି ଜଣେ ଦକ୍ଷ ବାବାଜୀଙ୍କର ଆବଶ୍ୟକ। ସେ ବାବାଜୀ ଜଣେ କେହି ସେମିତି ହେଲେ ନାହିଁ। ଯେଉଁମାନେ ଥିଲେ ସେମାନଙ୍କର ଦେହାନ୍ତ ପରେ ଆଉ ଯେଉଁମାନେ ଆସିଲେ ସେମାନେ ମଠର ଉନ୍ନୟନ ପାଇଁ କୌଣସି କାର୍ଯ୍ୟ କରିପାରିଲେ ନାହିଁ। ତେଣୁ ଆମ ସମସ୍ତେ ମିଳିଛି ଆମର ଏଇ ଯେଉଁ ତନୁ ବାବା ବା ଭାବଗ୍ରାହୀ ଦାସଙ୍କୁ ଆଜିକାର ଏଇ ବୈଠକରେ ତାଙ୍କୁ ଏଇ ଉଦୟବଟର ସମସ୍ତ ଦାୟିତ୍ୱ ଆମେ ଦେବା ପାଇଁ ଇଚ୍ଛା କରି ଆଜି ଏ ମିଟିଂ ହେଉଛି। କାର୍ଯ୍ୟକ୍ରମ ମାନେ ମୁଖ୍ୟ ରହିବ ଆଗେ ଯେ ଏଇ ଯେଉଁ ମଠର ମହନ୍ତ କିଏ ମହନ୍ତ ହେବେ, ତାଙ୍କୁ ଆଜି ଏଠି ଇଏ କରାଯିବ। ଆମର ତନୁ ବାବାଙ୍କୁ ଆଜି ମଠର ମହନ୍ତ ଦାୟିତ୍ୱ ଦିଆଯିବ। ଏହା ବ୍ୟତୀତ ଆମେ ସମସ୍ତେ ତାଙ୍କ ସାଙ୍ଗରେ ରହିବୁ, ସହଯୋଗ କରିବୁ ଏବଂ ତନୁ ବାବା ଯାହା କହିବେ ଆମେ ସବୁବେଳେ ତାଙ୍କ ପଛରେ ରହିଛୁ। ଏଇ ମଠର ଉନ୍ନତି ପାଇଁ ଆମେ ସବୁବେଳେ ଚେଷ୍ଟିତ ହେଇ ରହିବୁ।
ଜୟ ଜଗନ୍ନାଥ। ଏ ଉଦୟବଟ ଧାମରେ ମହାପୁରୁଷ ରାଜୀବ ଦାସଙ୍କ ସଂସ୍ପର୍ଶରେ ବା ଏଇ ଉଦୟବଟ ଧାମର ଆଧ୍ୟାତ୍ମିକ ଭାବଧାରାରେ 1997 ମସିହାରୁ ସଂଶ୍ଳିଷ୍ଟ ଥିଲୁ। ବର୍ତ୍ତମାନ ଉଦୟବଟର ଭାବଧାରା ଦିନକୁ ଦିନ ଦୈନ୍ୟ ବାଟକୁ ଯାଇଥିଲା। ଯାହା ହଉ, ମହାପୁରୁଷଙ୍କର 52 ଟୁଙ୍ଗି ଏବଂ 64 ମହନ୍ତ, ଓଡ଼ିଶାର ଅନ୍ୟ ସାଧୁସନ୍ଥମାନଙ୍କର ପରାମର୍ଶ ବିଚାର କ୍ରମରେ ଆମର ପରିଚାଳନା କମିଟି ଏବଂ ସଭାପତି, ସମସ୍ତ ଆଧ୍ୟାତ୍ମିକ ମହାତ୍ମାମାନଙ୍କ ପରାମର୍ଶ କ୍ରମେ ତ ଆଜି ତ ସେମାନେ ଆଜି ଅଭିଷେକ ଏବଂ ଦାୟିତ୍ୱ ସମ୍ପନ୍ନ କରାଇବେ। ଏ ତ ବଡ଼ ଗୁରୁ ଦାୟିତ୍ୱ, କାହିଁକିନା ବିଶ୍ୱରେ ଉଦୟବଟର ପରିଚୟ ହେଉଛି ସର୍ବାଗ୍ରେ। ଆମର ଦ୍ୱାଦଶ ବଟ ମଧ୍ୟରେ ଉଦୟବଟ ସମ୍ପୂର୍ଣ୍ଣ ପବିତ୍ର ଏବଂ ପ୍ରଥମ ଆଉ ପୁଣ୍ୟକ୍ଷେତ୍ର। ମହାପ୍ରଭୁଙ୍କର ନିତ୍ୟସ୍ଥଳ ଭାବରେ ନୀଳାଚଳ ଧାମର ପରିକଳ୍ପନା ଏବଂ ମହାପୁରୁଷଙ୍କର ଯେଉଁ ଉଦୟସ୍କନ୍ଦ ଭାଗବତର ଭାବଧାରା, ସିଦ୍ଧ ସାଧୁ ମହାପୁରୁଷ ରାଜୀବ ଦାସଙ୍କର ଯେ ଉଦୟବଟ ପାର୍ଶ୍ୱରେ ଲୀଳାର ପରିପ୍ରକାଶ ହେବ। ମାନବ ଧର୍ମର ସାରସ୍ୱତ ଧର୍ମ, କୋଧର୍ମ ସର୍ବଧର୍ମାଣାଂ ଭବତୋ ପରମ ମତ କିଂ ଜପନ ମୁଚ୍ୟତେ ଜନ୍ତୁର ଜନ୍ମ ସଂସାର ବନ୍ଧନାଥ। ମଣିଷର ପ୍ରକୃତ ଧର୍ମ କ'ଣ, ଜୀବନ ଦର୍ଶନ କ'ଣ, ସେଇପାଇଁ ପାରାଦୀପ ବନ୍ଦର ପରିକଳ୍ପନା। ତେଣୁ ସମସ୍ତ ମାନବ ଜାତିର ଦିଗହରା ଧର୍ମ ବିଚ୍ୟୁତର ଅବ୍ୟବସ୍ଥାର ପରିସ୍ଥିତିକୁ ଦିଗ ଦେଖିବା ପାଇଁ ଗୋଟେ ହେଉଛି ବତିଘର ଏବଂ ପୃଥିବୀର ଇଏ ଗୋଟେ ମାନେ ବନ୍ଦର, ଖାଲି ବାଣିଜ୍ୟ ବ୍ୟବସାୟୀ ବନ୍ଦର ନୁହେଁ, ଜୀବନ ଦର୍ଶନର, ଜୀବନ ଧର୍ମ ସୌଦାର ଇଏ ବନ୍ଦର। ମଣିଷର ଉଦ୍ଧାର ପାଇଁ ମହାପୁରୁଷ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ, ଆଧ୍ୟାତ୍ମିକ ଚେତନା ଜାଗରଣ ହେଉ, ପୁଣି ଧର୍ମୀୟ ବିକଳ୍ପ ପରିପ୍ରକାଶ ହେଉ।
ଧାମର ପୁନରପି ଜଗତରେ ଏକ ନୂତନ ବାର୍ତ୍ତାବହ ହେଇକରି ପ୍ରକାଶ, ଏହା ସମସ୍ତଙ୍କ ପାଖରେ ନିବେଦନ, ବିଶ୍ୱବାସୀଙ୍କ ପାଖରେ ମୋର କାମନା। ଜୟ ଜଗନ୍ନାଥ, ଜୟ ମହାପୁରୁଷ ରାଜୀବ ଲୋଚନ ଦାସ।
କାହିଁ ପୁରାତନ କାଳରୁ ପାରାଦୀପ ଅଞ୍ଚଳରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଏହି ପୁରାଣ ବର୍ଣ୍ଣିତ ଉଦୟବଟ ଧାମ ଆଜି ନିଜ ପରିଚୟ ହରାଇବାକୁ ବସିଛି। କାରଣ ରହିଛି ମଠ ପରିଚାଳନା ଗତ ତ୍ରୁଟି। ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାରେ ବର୍ଣ୍ଣିତ ତଥ୍ୟ ଅନୁଯାୟୀ ସ୍ୱୟଂ ଭଗବାନ କଳ୍କି ଅବତାର ଗ୍ରହଣ କରି ଏହି ଉଦୟବଟ ଧାମରୁ ମେଳ୍ଛ ସଂହାର ଆରମ୍ଭ କରିଥିଲେ।
ମିହିର ରଞ୍ଜନ ସାହୁ, ସରପଞ୍ଚ, ପାରଦଗଡ଼ ଗ୍ରାମ ପଞ୍ଚାୟତ ଏବଂ ଆମର ଯେଉଁ ଉଦୟବଟ ଧାମ ପରିଚାଳନା କମିଟିର ସଭାପତି। ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଇଏ ପୀଠ ଉଦୟବଟ ଧାମ ହେଉଛି ସନ୍ଥ ରାଜୀବ ଲୋଚନ ଦାସଙ୍କ ପୀଠ। ଇଏ ପୀଠ ହେଉଛି ପୁରାଣ ପ୍ରସିଦ୍ଧ ଏବଂ ଆଜି ଏ ପୀଠରେ ଆମର ମହନ୍ତ ତନୁ ବାବାଙ୍କୁ ଆଜି ଅଭିଷେକ କରାଯିବ। ଏବଂ ଏ ପୀଠରେ ଉଦୟବଟ ଧାମ ଆମେ ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ ଆପଣମାନଙ୍କ ଦ୍ୱାରା ଯେ ଏ ପୀଠ ଯେଉଁ ଅବହେଳିତ ଅବସ୍ଥାରେ ଅଛି, ଏ ପୀଠ ଆହୁରି ଉନ୍ନତି କରାଯାଉ। କାହିଁକି ଯେଉଁ କେତୋଟି ଧାମ ଅଛି ସାରା ଭାରତବର୍ଷରେ, ଉଦୟବଟ ଧାମ ତା ମଧ୍ୟରେ ଅନ୍ୟତମ। ତେଣୁ ଆଜି ଯେଉଁ ବହୁତ ହଜାର ହଜାର ସଂଖ୍ୟାରେ ଯେଉଁ ଆଜି ଭକ୍ତମାନେ ଯୋଗ ଦେଇଛନ୍ତି, ସ୍ୱତଃପ୍ରବୃତ୍ତ ଭାବେ ସେମାନେ ମାନେ ରାଜୀବ ଲୋଚନ ଦାସ ଗୁରୁଦେବଙ୍କୁ ଭକ୍ତି, ତାଙ୍କର ଭକ୍ତି ଭାବନା ଅନୁପ୍ରାଣିତ ହୋଇ ଆଜି ଏଠାକୁ ଆସିଛନ୍ତି। ତେଣୁ ଆଜି ଯେଉଁ ପ୍ରୋଗ୍ରାମ କରାଯାଉଛି, ଆଜାଦୀ କା ଅମୃତ ମହୋତ୍ସବ ପାଳନ କରାଯିବ ଏବଂ ସନ୍ଥ ଯେଉଁ ତନୁ ବାବାଙ୍କୁ ଆଜି ଅଭିଷେକ କରାଯିବ। ତେଣୁ ସେଇ ଦୃଷ୍ଟିରେ ଆଜି ଆମର ପାଳନ କରାଯାଉଛି ଏବଂ ଆମେ ସମସ୍ତେ ଏକତ୍ରିତ ହୋଇ ଏ ମଠର ବା ଏଇ ଯେଉଁ ଧାମର ଆହୁରି ଉନ୍ନତି କାମନା କରୁଛୁ।
ଗୋଲେକ ଚନ୍ଦ୍ର ନାୟକ, ଏ ଉଦୟବଟ ଧାମର ଧାର୍ମିକ ଅନୁଷ୍ଠାନର ଜଣେ ସଦସ୍ୟ।
କ'ଣ ଆଜି ରହିଛି କାର୍ଯ୍ୟକ୍ରମ?
ଆଜି କାର୍ଯ୍ୟକ୍ରମ ରହିଛି ଏ ମଠର କେମିତି ଉନ୍ନତିକରଣ ହେବ, ଏ ମଠକୁ କେମିତି ସାଧୁସନ୍ଥମାନଙ୍କ ପାଦ ପଡ଼ିବ, ଏ ମଠ ଏକ ଉନ୍ନତି ଧାରାରେ ଚାଲିବ। ଯେହେତୁ ଉଦୟବଟ ଧାମ ବହୁତ ଧାମର କିମ୍ବଦନ୍ତୀ ଅଛି। ମୁଁ ଛୋଟ, ତା ବିଷୟରେ କହିବିନି, ବେଶୀ କହିବିନି, କିନ୍ତୁ ଅଚ୍ୟୁତାନନ୍ଦ ମହାପ୍ରଭୁ ଯାହା ଲୀଳା କରି ଯାଇଛନ୍ତି ତା ଦେହରୁ ପଦେ କହିବି। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ନେଇ ଯେତିକି ରହିବେ କୂଳକୁ ବିହନ ସେଇ। ଆଗକୁ କ'ଣ ହେବ ପ୍ରଭୁ ଭଗବାନ ହିଁ ଜାଣିଛନ୍ତି। ଆଗକୁ ନିଶ୍ଚିତ ଭାବେ ଆମେ ଯାହା ଯାହା ପୁରାଣ ବର୍ଣ୍ଣିତ ଅଛି, ଯାହା ମାଳିକାରେ ଅଛି, ତାହା ନିଶ୍ଚିତ ଭାବେ ଘଟି ଘଟି ଚାଲିଛି। ଏକ ଅଜଣା ରୋଗ ଥିଲା ମଧ୍ୟ ମାଳିକାରେ, ଅଜଣା ଯୋଗ ଯେ ଜଗତ ଘଟିବେ ବୈଦ ହୋଇବେ ବଣା, ମାନେ ବୈଦ ହେଉଛି ଡକ୍ଟର। ତେଣୁ ନିଶ୍ଚିତ ଭାବେ ଏହା ଘଟି ଘଟି ଚାଲିଛି। ଆଗାମୀ ଦିନରେ ବଟର କ'ଣ ପରିପ୍ରକାଶ ହେବ ସେଟା ସମୟ କହିବ। ଏବେ ଅଚ୍ୟୁତାନନ୍ଦ ଏ ମଠର, ଏ ଧାମର ରାଜୀବ ଲୋଚନ ଦାସଙ୍କର ବିକାଶ ବଢ଼ିଆ ତ୍ୱରାନ୍ୱିତ ରଖିବା ପାଇଁ ଏ ଅଞ୍ଚଳରେ ଜଣେ ସାଧୁ ମଧ୍ୟ ପ୍ରକଟ ହୋଇଛନ୍ତି, ତନୁ ବାବା, ଯିଏକି ଯାହାଙ୍କ ସାହାଯ୍ୟ ସହକାରରେ ତତ୍ତ୍ୱାବଧାନରେ ଏ ମଠର ଉନ୍ନତିକରଣ ମଧ୍ୟ ଚାଲିଛି। ଏଠାରେ ମଧ୍ୟ ଆଜି ଲୋକମାନଙ୍କ ସମାଗମ ହେଇଛି। ଏହା ଆଗକୁ ଆହୁରି ଉନ୍ନତିକରଣ ହେବ। ବାବାଙ୍କ ପଛରେ ଆମେ ସମସ୍ତେ ରହିବୁ। ଏ ମଠ କେମିତି ଡେଭଲପ୍ କରିବ, ସେଟା ଆମେ ଆଶା ଆକାଂକ୍ଷା ରହୁଛି।
ତେଣୁ ଅନେକ ଐତିହ୍ୟ ବହନ କରୁଥିବା ତଥା ପୁରାଣ ଗ୍ରନ୍ଥରେ ଉଦୟବଟ ଧାମର ଉଲ୍ଲେଖ ଥିବା ଏହି ଧର୍ମାନୁଷ୍ଠାନର ନୂତନ ମଠାଧୀଶ ସାଧୁ ଭାବଗ୍ରାହୀ ଦାସ ତନୁ ବାବା ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବା ସହିତ ଉଦୟବଟ ଧାମକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ପରିଗଣିତ ହେବା ସହିତ ଭକ୍ତମାନଙ୍କ ଭିଡ଼ ଲାଗି ରହିବ ବୋଲି ପ୍ରକାଶ କରିଛନ୍ତି ପରିଚାଳନାରେ ଥିବା ସ୍ଥାନୀୟ ବାସିନ୍ଦା। ସରକାରୀ ସ୍ତରରେ ମଠ, ମନ୍ଦିର ଆଦି ଧର୍ମାନୁଷ୍ଠାନକୁ ଯେପରି ଭାବରେ ଉନ୍ନତି କରିବା ପାଇଁ ଯୋଜନା ସବୁ ପ୍ରଣୟନ କରାଯାଇଛି, ସେଥିରେ ଉଦୟବଟ ଧାମକୁ ସାମିଲ କରି ପୁରାଣ ବର୍ଣ୍ଣିତ ଏହି ପୀଠର ପୁନରୁଦ୍ଧାର କରାଗଲେ ପାରାଦୀପ ଅଞ୍ଚଳର ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଧାର୍ମିକ ଅନୁଷ୍ଠାନ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ପାଇପାରନ୍ତା ବୋଲି ଶ୍ରଦ୍ଧାଳୁମାନେ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।